Hello friends, good morning. ଏବେ ସକାଳ 6:30 ବାଜିଲାଣି। ତ ମୋ ହଜବେଣ୍ଡଙ୍କ ପାଇଁ ଏଠି ବ୍ରେକଫାଷ୍ଟ ଆଉ ଲଞ୍ଚ ପ୍ରିପେୟାର କରୁଛି। ଏଠି ମୁଁ ଆଳୁଦମ ବନେଇବି, ବିନା ପିଆଜ ରସୁଣରେ ହିଁ ଆଳୁଦମଟା ବନେଇବି। ତ ମୁଁ ଏଠି କୁକରରେ ହିଁ ଆଳୁଦମ ବନେଇ ନେବି। କୁକରରେ ମୁଁ କିଛି ଏବେ ରିଫାଇନ୍ ତେଲ ଆଡ଼୍ କରିଛି। ସେ ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଜିରା ଆଡ଼୍ କରି ନେଇଛି। ଜିରା ଟିକେ ଫୁଟିଗଲା ପରେ ମୁଁ ଟିକେ ହେଙ୍ଗୁ ଆଡ଼୍ କରିଛି। ଆପଣ ନିଶ୍ଚିନ୍ତ ଏଥିରେ ହେଙ୍ଗୁ ଆଡ଼୍ କରିବେ। ହେଙ୍ଗୁର ସ୍ମେଲ୍ ବହୁତ ବଢ଼ିଆ, ଆଉ ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତା ଟେଷ୍ଟ ବି ବହୁତ ବଢ଼ିଆ ଏଠି ଲାଗିବ। ତ ଏଠି ମୁଁ କଞ୍ଚା ଆଳୁକୁ ଏମିତି ପିସେସ୍ରେ କାଟି ନେଇଛି, ସେଇଟାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେବି। ତାପରେ ଏଇଟା ଜିରା ଆଉ ହେଙ୍ଗୁ ସହିତ ଏଟାକୁ ଟିକେ ଭଲସେ ମିକ୍ସ କରିନେବି ମୁଁ। ତାପରେ ଏଠି ମୁଁ କିଛି ଟମାଟୋକୁ ଆଡ଼୍ କରିଛି। ମୁଁ ଦେଢ଼ଟା ଟମାଟୋ ନେଇଛି। ଆପଣ ଚାହିଁଲେ ଯେତିକି ପରିମାଣରେ ଆଳୁ ନେଇଛନ୍ତି, ସେତିକି ପରିମାଣରେ ଟମାଟୋ ମଧ୍ୟ ନେଇପାରିବେ। କାରଣ ଟିକେ ଯେହେତୁ ବିନା ପିଆଜ ରସୁଣରେ ହେଉଛି ନା, ସେଟା ଟିକେ ଖଟା ରାଗ ଲାଗିଲେ ଭଲ ଲାଗିବ। ତ କଞ୍ଚା ଲଙ୍କା ବି ଆଡ଼୍ କରିପାରନ୍ତି। ମୁଁ କିନ୍ତୁ ଏଠି କଞ୍ଚା ଲଙ୍କା ଆଡ଼୍ କରିନି। ଆଉ ମୁଁ ଏଠି କିଛି ରେଡ଼୍ ଚିଲି, ମାନେ କାଶ୍ମୀରୀ red chilli powder add କରିଛି ଜଷ୍ଟ କଲର୍ ପାଇଁ। ଆଉ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଏବଂ ଆପଣ ଦେଖିପାରୁଥିବେ, ମୁଁ କଳା ମରିଚ ଏଠି ଆଡ଼୍ କରୁଛି, ଯେଉଁଟାକି ରାଗ ପାଇଁ ମୁଁ ଏଠି କଳା ମରିଚ ଆଡ଼୍ କରିନେଲି। ତାପରେ ମୁଁ ଏଠି କିଛି ଧନିଆ ପାଉଡ଼ର ଆଡ଼୍ କରିନେବି, ପ୍ରାୟ ଗୋଟେ ସ୍ପୁନ୍ ପାଖାପାଖି। ତାପରେ ଆଉ ସବଜି ମସଲା ମଧ୍ୟ ମୁଁ କିଛି ଗୋଟେ ପାଖାପାଖି ଆଡ଼୍ କରିନେବି। ଏଇ ମସଲା ଗୁଡ଼ିକୁ ଭଲସେ ମୁଁ ଆଳୁରେ ମିକ୍ସ କରିନେବି ଏବଂ 7ରୁ 8 ମିନିଟ୍ ତାକୁ କଷିବା ପାଇଁ ମୁଁ ଛାଡ଼ିଦେବି। ଏଠି ଏଇ ଆଳୁ ବି ଭଲସେ କଷି ଆସିଲାଣି, ତ ମସଲା ବି ଭଲସେ କଷି ହେଇଗଲାଣି, ତେଲ ମସଲାରୁ ପୁରା ଛାଡ଼ିଗଲାଣି। ତ ଏଠି ମୁଁ ଗ୍ରେଭି ପାଇଁ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ପାଣି ଦରକାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତାପରେ ଏଠି ମୁଁ ଢାଙ୍କୁଣୀ କଭର୍ କରିକି ପ୍ରାୟ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଆଳୁଦମ ହେଲା ଭିତରେ ମୁଁ ଏଠି ଅଟା ଚକଟି ନେବି। ତ ଅଟା ପରେ ମୁଁ କିଛି ଲୁଣ ଆଉ ତେଲ ଆଡ଼୍ କରିଛି। ଆପଣ ଏଠି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗେ। ମୋ ପାଖରେ ନଥିଲା। ତ ଏସବୁକୁ ଭଲସେ ମିକ୍ସ କରି ମୁଁ ଏବେ ପାଣି ଦେଇ ଆକୁ ଭଲସେ ଚକଟି ନେବି। ଅଟାକୁ ମୁଁ ଭଲସେ ଏଠି ଚକଟି ନେଇଛି। ଏବେ 10 ମିନିଟ୍ ତାକୁ ଘୋଡ଼ାଇ ମୁଁ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ପୋହା ବନେଇବି। ସେଥିପାଇଁ ପ୍ୟାନ୍ରେ କିଛି ମୁଁ ତେଲ ନେଇଯାଇଛି, ଏଇଟା ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ମୁଁ ଏଠି କିଛି ସୋରିଷକୁ ଆଡ଼୍ କରିନେଉଛି। ସୋରିଷ ବି ଏଠି ଭଲସେ ଫୁଟିଗଲାଣି। ଏବେ ମୁଁ କିଛି ଭୃସଙ୍ଗ ପତ୍ର ଏଠି ଆଡ଼୍ କରୁଛି। ତାର ଭୃସଙ୍ଗ ପତ୍ରରେ ଛୁଙ୍କ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ତାପରେ ମୁଁ ଏଠି କଞ୍ଚା ଲଙ୍କାକୁ ଫାଳ କରି ଏଠି ଆଡ଼୍ କରିନେଉଛି। ତାପରେ ଏଠି ମୁଁ କିଛି ଅଦାକୁ ଛେଚି ନେଇଛି, ସେଇଟାକୁ ଏଠି ପକେଇକି ଭଲସେ ଭାଜି ନେବି। ଅଦା ଭାଜିବା ପାଇଁ ବି ବେଶୀ ଟାଇମ୍ ଲାଗେନି, ବହୁତ ଜଲ୍ଦି ଭାଜି ହେଇଯାଏ। ଏବେ ମୁଁ କିଛି ଭେଜିଟେବୁଲ୍ସ ସେଥିରେ ଆଡ଼୍ କରୁଛି। ଭେଜିଟେବୁଲ୍ସରେ ମୁଁ ନେଇଛି ଗାଜର, କ୍ୟାପ୍ସିକମ୍ ଆଉ ଆଳୁ। ସେଟାକୁ ଏମିତି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ଟିକେ ଜଲ୍ଦି ସିଝିବ, ଏଥିରେ ବି ଏମିତି ପଡ଼େ ବି ଜଲ୍ଦି ବି ସିଝିଯିବ ଏଇଟା। ତ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ଏଠି ଜଣଙ୍କ ପାଇଁ ହିଁ ପୋହା ବନାଉଛି। ଏସବୁକୁ ଭଲସେ ମୁଁ ମିକ୍ସ କରି ନେଇକି ତାକୁ ସିଝିବା ପାଇଁ ଲିଡ୍ କଭର୍ କରିକି ଛାଡ଼ିଦେବି। ଏବେ ଦେଖନ୍ତୁ, ଆଳୁଦମ ବି ପୁରା ରେଡ଼ି। ଆଳୁ ବି ବହୁତ ଭଲସେ ସିଝି ଯାଇଛି। ଆପଣ ଏମିତି ଆଳୁକୁ ଟିକେ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବେ ଯେ ଯେଉଁଥିପାଇଁ କି ଗ୍ରେଭିଟା ଟିକେ ଥିକ୍ ହେଇଯିବ।
ଏବେ କିଛି ମୁଁ ଏଠି ଧନିଆ ପତ୍ର ଆଡ଼୍ କରୁଛି, ସେଟାକୁ ଭଲସେ ସେଥିରେ ମିକ୍ସ କରିନେବି। ଆମର ଏବେ ଆଳୁଦମ ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ, ବାକି ମୁଁ ଏଠି ଆଡ଼୍ କରିନି, କେବଳ ଧନିଆ ପତ୍ର ହିଁ ଆଡ଼୍ କରିନେଇଛି। ଏପଟେ ମୁଁ ପୋହା ପାଇଁ ଯେଉଁ ଭେଜିଟେବଲ୍ସ ସିଝିବା ପାଇଁ ଛାଡ଼ିଥିଲି, ସେଇଟା ବି ଭଲସେ ସିଝିଗଲାଣି। ଏବେ ମୁଁ ଚୁଡ଼ାକୁ ଭଲସେ ୱାଶ୍ କରିନେଇଛି ଏବଂ ତାକୁ ଛାଣି ଦେଇଛି। ସେ ଚୁଡ଼ାକୁ ମୁଁ ଏଥିରେ ମିକ୍ସ କରିନେବି। ଏବେ ସେଥିରେ ମୁଁ କିଛି ଲେମ୍ବୁ ରସ ଆଡ଼୍ କରୁଛି ଏବଂ ଧନିଆ ପତ୍ର ମଧ୍ୟ ଆଡ଼୍ କରି ୟାକୁ ଭଲସେ ମିକ୍ସ କରିନେବି। ଆମ ପୋହା ବି ମଧ୍ୟ ଏଠି ପୁରା ରେଡ଼ି। ଏଠି ପୁରୀ ପାଇଁ ଯେଉଁ ମୁଁ ଅଟା ଚକଟିଥିଲି, ସେ ପୁରା ଭଲସେ ସଫ୍ଟ ହେଇଯାଇଛି। ତାକୁ ମଧ୍ୟ ମୁଁ ବେଲି ନେଇଛି। ଏବେ କଡ଼େଇରେ କିଛି ତେଲ ଆଡ଼୍ କରିଦେଇଛି। ସେଇଟା ଗରମ ହେଲା ପରେ ଏବେ ପୁରୀ ଛାଣିବି। ଏବେ ମୁଁ ଏଠି ପୁରୀ ଛାଣୁଛି। ଦେଖନ୍ତୁ, ପୁରୀଟା କେତେ ଭଲସେ ପୁରା ଫୁଲୁଛି। ଆପଣ ଯେତେ ଭଲସେ ଅଟା ଚକଟିବେ, ତାପରେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବେ, ଦେଖିବେ ପୁରୀ ନିଶ୍ଚିନ୍ତ ଏମିତି ଫୁଲିବ। ଏଠି ପୁରୀ ବି ମଧ୍ୟ ରେଡ଼ି ହେଇଯାଇଛି। ଏବେ ମୁଁ ଟିଫିନ୍ ପ୍ୟାକ୍ କରିନେବି। ବଡ଼ ପାଟିରେ। ହଁ, ମିଳିଛି ଯେ ତୁମ ଫେଭରେଟ୍ ଆଳୁଦମ କରିଛି, ପୁରୀ ବନେଇଛି ଯେ ତୁମ ଲଞ୍ଚ ପାଇଁ। ଏବେ ପୋହା ଆଉ।
ଓକେ, ଠିକ୍ ଅଛି, thank you.
Thank you. କେମିତି ଲାଗୁଛି ପୋହା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଏକ ଲାଖ।
ତୁମ ସ୍ତ୍ରୀ ଭଲ ରୋଷେଇ ଜାଣିଛି?
ହୁଁ।
ଆଉ ଖାଇଦିଅ।
ଓକେ।
ବାଏ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆଉ ମୋ ଫ୍ୟାମିଲିରେ ସମସ୍ତେ ଆମେ ଭଲରେ ଅଛୁ। ଆଜି ମାନେ ଏବେ ତ ଓଡ଼ିଶାରେ ପ୍ରାୟ କୋରୋନା ଭାଇରସ ପୁରା ବଢ଼ିବାରେ ଲାଗିଛି। କଟକକୁ ମଧ୍ୟ ସଟଡାଉନ୍ କରିଦେଇଛନ୍ତି 8 ତାରିଖ ପର୍ଯ୍ୟନ୍ତ। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ପ୍ରପର ପ୍ରିକସନ୍ ନେଇକି ହିଁ ରୁହନ୍ତୁ ଆଉ ଇମ୍ୟୁନିଟି ପାୱାର ବଢ଼ାନ୍ତୁ, ତେବେ ଯାଇ ଆମେ କୋରୋନା ସହିତ ଲଢ଼ିପାରିବା। ତ ଆଜିଠାରୁ ତ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜାଣିଥିବେ। ତ ହଜବେଣ୍ଡ ଶ୍ରାବଣ ମାସରେ ନନଭେଜ୍ ଖାଆନ୍ତିନି, ତ ଯାହା ବି ହେବ ସବୁ ଏବେ ଭେଜ୍ ହିଁ ବନିବ। ତ ଆପଣମାନଙ୍କୁ ବି ମୁଁ ସକାଳେ ସେୟାର କରିଥିଲି କି ମୁଁ ଆଳୁଦମ, ପୁରୀ, ପୋହା ଯାହା ବି ବନେଇଥିଲି, ସବୁ ବିନା ପିଆଜ ରସୁଣରେ ବନେଇଥିଲି। ହଁ, ତ ଏବେ ଲଞ୍ଚ ପ୍ରିପାରେସନ୍ ବି ମୁଁ କରିସାରିଛି। ଭାତ, ଡାଲମା, ଭେଣ୍ଡି ଭଜା, ଦହି, ଆମ୍ବ ଅଛି, ତ ହେଇଯିବ, ଆଉ କିଛି ମୁଁ ବନେଇବିନି। ଡାଲମାର ରେସିପି ତ ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି, ମୋ ଚ୍ୟାନେଲରେ ଅଛି, ତ ସେଥିପାଇଁ ମୁଁ ବନେଇ ନଥିଲି। ବାକି ମୁଁ ଆଜି ଅଲଗା ପ୍ରୋସେସରେ ବନେଇଥିଲି, ତ ପରେ କେବେ ମୁଁ ଆପଣମାନଙ୍କୁ ସେୟାର କରିନେବି। ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।
ଆଉ ଏବେ ତ ଓଡ଼ିଶାରେ ମାନେ ପ୍ରାୟ ବହୁତ ଜଣ ଲୋକ ଖାଆନ୍ତିନି, ନନଭେଜ୍ ଖାଆନ୍ତିନି, ବିନା ପିଆଜ ରସୁଣରେ ଖାଆନ୍ତିନି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ତାର ମାନେ ବିନା ପିଆଜ ରସୁଣରେ ଆଉ ଭେଜ୍ର ରେସିପି ଗୁଡ଼ିକ ସେୟାର କରିବା। ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି, ମୁଁ ଡିନର୍ ପାଇଁ ପ୍ରିପାରେସନ୍ ଆରମ୍ଭ କରୁଛି। ତ ଆଜି ଡିନର୍ ପାଇଁ ମୁଁ ବିଟ୍ ଆଳୁ ଭଜା ବନେଇବି। ବିଟ୍ଟା କେତେ ହେଲ୍ଦି ତ ଆପଣମାନେ ଜାଣିଛନ୍ତି। ବାସ୍, ବିଟ୍ ଆଳୁ ଭଜା ହିଁ ବନେଇବି। କେତେ କଲରଫୁଲ୍ ଲାଗୁଛି। ଏବେ ମୁଁ ଭଜା ପାଇଁ କଡ଼େଇରେ କିଛି ତେଲ, ରିଫାଇନ୍ ତେଲ ନେଇଛି। ସେଥିରେ କିଛି ମୁଁ ଜିରା ଆଡ଼୍ କରୁଛି। ଜିରା ଫୁଟିଗଲା ପରେ ଏଠି ମୁଁ କଞ୍ଚା ଲଙ୍କା 2 ଫାଡ଼ କରି ରଖିଥିଲି, ସେଟାକୁ ଆଡ଼୍ କରିନେଉଛି ଏବଂ ଏଥିରେ ମୁଁ ବିଟ୍ ଆଳୁକୁ ମଧ୍ୟ ଆଡ଼୍ କରିନେଉଛି। ଦେଖିବେ, ଭଜା ମାନେ ସିଝିଲା ବେଳକୁ ଆଳୁ ବି ପୁରା ରେଡ଼୍ ହେଇଯାଇଥିବ। ଏବେ ଏଇ ଭଜାରେ ମୁଁ କିଛି ହଳଦୀ ପାଉଡ଼ର ଆଡ଼୍ କରିନେବି ଏବଂ ସ୍ୱାଦ ଅନୁସାରେ ଲୁଣ ବି କିଛି ଆଡ଼୍ କରିନେବି। ୟାକୁ ମୁଁ ଗୋଳାଇ ଭଲସେ ଲିଡ୍ କଭର୍ କରି ସିଝିବା ପାଇଁ ଛାଡ଼ିଦେବି। ତ ଏହା ସହିତ ମୁଁ ମଧ୍ୟ ସିମେଇଆ କରିଛି ଆଉ ରୁଟି ଆଉ ପାମ୍ପଡ଼ ହେଇଛି।